Hello friends, I am Dr. S.K. Behera from Sai Seva Homeopathic Research Clinic, Mandua, Keonjhar ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ରୋଗ ପାରାଲିସିସ୍। ସାଧାରଣତଃ ପାରାଲିସିସ୍ ରୋଗ ଏକ ବ୍ରେନ୍ ବା ସ୍ନାୟୁଜନିତ ସମସ୍ୟା। ଏହାର ମୁଖ୍ୟ କାରଣ ହେଲା ହାଇ ବ୍ଲଡ଼ ପ୍ରେସର ଓ ଅନକଣ୍ଟ୍ରୋଲ କୋଲେଷ୍ଟ୍ରଲ୍ ଲେଭେଲ୍। ରୋଗ ବିଷୟରେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେବି, କିନ୍ତୁ ଏହି ରୋଗରେ ଆପଣ କିପରି ହୋମିଓପ୍ୟାଥିକ୍ ଉପଚାର ଦ୍ୱାରା କିପରି ଆପଣଙ୍କ ରୋଗୀକୁ ସ୍ଥିର ରଖିପାରିବେ, ସେସବୁ ସମ୍ପର୍କରେ ଏବେ କହୁଛି। ପାରାଲିସିସ୍ ରୋଗ ସାଧାରଣତଃ ବିଭିନ୍ନ ଅଙ୍ଗକୁ ଓ ବିଭିନ୍ନ କାରଣ ଦ୍ୱାରା ମଧ୍ୟ ଘଟିଥାଏ। ଯଦି ପାରାଲିସିସ୍ ଦ୍ୱାରା ଆପଣଙ୍କ ରୋଗୀର ସମ୍ପୂର୍ଣ୍ଣ ମେମୋରି ନଷ୍ଟ ହୋଇଯାଇଥାଏ, ତେବେ ଆର୍ଜେଣ୍ଟିନମ୍ ନାଇଟ୍ରିକମ୍ 30 ଆଣି ନିକଟସ୍ଥ ହୋମିଓପ୍ୟାଥିକ୍ ମେଡ଼ିସିନ ଷ୍ଟୋରରୁ 4 ବୁନ୍ଦା କରି ଦିନକୁ 4 ଥର ଦିଅନ୍ତୁ। ଆପଣଙ୍କ ରୋଗୀ ନିଶ୍ଚିତ ଆରାମ ପାଇବେ। ଯଦି ଆପଣଙ୍କର ପାରାଲିସିସ୍ ଇଲେକ୍ଟ୍ରିକ୍ କରେଣ୍ଟ ଖାଇ ଆରମ୍ଭ ହୋଇଥାଏ, ତେବେ ଆର୍ନିକା ମଣ୍ଟ 30ରୁ 4 ବୁନ୍ଦା କରି ଦିନକୁ 4 ଥର ଖାଆନ୍ତୁ। ଆପଣଙ୍କ ରୋଗୀ ନିଶ୍ଚିତ ରୂପେ ଆରାମ ପାଇବେ। ସେହିପରି ପାରାଲିସିସ୍ ଯୋଗୁଁ ଯଦି ରୋଗୀର ଅନ୍ତନଳୀର ଫଙ୍କସନ୍ ସମ୍ପୂର୍ଣ୍ଣ ବା ଆଂଶିକ ବନ୍ଦ ହୋଇ ମଳତ୍ୟାଗରେ ବାଧା ଉପୁଜୁଥାଏ ବା ୟୁରିନାରୀ ବ୍ଲାଡରରେ ସଂକ୍ରମଣ ଘଟି ବା ୟୁରିନାରୀ ବ୍ଲାଡରକୁ ଆଟାକ୍ ହୋଇ ମୂତ୍ରତ୍ୟାଗରେ ବାଧା ଉପୁଜୁଥାଏ, ତେବେ ତୁରନ୍ତ ନିକଟସ୍ଥ ହୋମିଓପାଥିକ୍ ଡାକ୍ତରଖାନା ବା ମେଡ଼ିସିନ ଷ୍ଟୋରରୁ ଓପିଏମ୍ 30 ନାମକ ଏକ ଔଷଧ ଆଣି 4 ବୁନ୍ଦା କରି ଦିନକୁ 4 ଥର ରୋଗୀକୁ ଖୁଆନ୍ତୁ। ରୋଗୀ ନିଶ୍ଚିତ ରୂପେ ଆରାମ ପାଇବ। ଧନ୍ୟବାଦ।